ରାତିରେ ଲେଟ୍ ନାଇଟ୍ ପାର୍ଟି କରିବାକୁ ବାହାରକୁ ବାହାରୁଛନ୍ତି କି? ସାବଧାନ, ଗଣଦୁଷ୍କର୍ମର ଶିକାର ହୋଇପାରନ୍ତି। ପୁରୁଷମାନଙ୍କ ପାଇଁ ବି ସତର୍କବାଣୀ, ନିଜ ମହିଳା ବନ୍ଧୁଙ୍କୁ ସୁନସାନ ସ୍ଥାନକୁ ନେଇ ଯାଆନ୍ତୁନି, ନଚେତ୍ ସେ ଦୁଷ୍କର୍ମର ଶିକାର ହୋଇପାରନ୍ତି। ଏ ପରାମର୍ଶ ଆମେ ଦେଉନୁ। ଏଭଳି ପରାମର୍ଶ ଦିଆଯାଇଥିବା ପୋଷ୍ଟର ଅହମ୍ମଦାବାଦର ସହରରେ ରାସ୍ତାଘାଟରେ ଲାଗିଛି। ଅର୍ଥାତ୍ ଆଜି ପର୍ଯ୍ୟନ୍ତ ମହିଳାଙ୍କ ପୋଷାକ ଓ ଯିବା ଆସିବା ସମୟସୀମାକୁ ନେଇ ସାଧାରଣ ଲୋକମାନେ ଯେଉଁ ଜ୍ଞାନ ଦେଉଥିଲେ, ଏହି ଜ୍ଞାନ ଏବେ ପୋଷ୍ଟରରେ ଲେଖାଗଲାଣି। ଏହାର ଅର୍ଥ ଦୁଷ୍କର୍ମ ମାମଲା ରୋକିବାକୁ ସବୁଠୁ ସହଜ ଉପାୟ ହେଉଛି ମହିଳା ରାତିରେ ଘରୁ ବାହାରନ୍ତୁନି। ଏହି ପୋଷ୍ଟର ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିବାଦ ବଢ଼ିବା ପରେ ଅହମ୍ମଦାବାଦ ପୋଲିସର ଉତ୍ତର ସାମ୍ନାକୁ ଆସିଥିଲା। ଡିସିପି ସଫିନ ହସନଙ୍କ କହିବା ଅନୁସାରେ ଏହି ପୋଷ୍ଟର ସତର୍କତା ଗ୍ରୁପ ନାମକ ଏକ ଏନ୍ଜିଓ ସଂସ୍ଥା ଲଗାଇଥିବା ଯାଞ୍ଚରୁ ଜଣାପଡ଼ିଛି। ଏହି ଏନ୍ଜିଓ ଟ୍ରାଫିକ୍ ପୋଲିସ ସହ ମିଳିତ ଭାବେ ସଚେତନ କରାନ୍ତି। ତେବେ ଏହି ଏନ୍ଜିଓ ସଂସ୍ଥା କାହା ଅନୁମତିରେ ଏହି ପୋଷ୍ଟର ଲଗାଇଛି, ଏନେଇ ଯାଞ୍ଚ ଜାରି ରହିଛି।